ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇକୁ ହତ୍ୟା ଉଦ୍ୟମ। ବଡ଼ ଭାଇ ଶୋଇଥିବା ବେଳେ ସାନ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଝାଡ଼ମାଳ ଗାଁରେ। ଗୁରୁତର ଅବସ୍ଥାରେ ବଡ଼ ଭାଇ ବିଚିତ୍ର ପ୍ରଧାନଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଦିନ ଗୋଟାଏ ସମୟରେ ବଡ଼ ଭାଇ ବିଚିତ୍ର ପ୍ରଧାନ ଶୋଇଥିବା ବେଳେ ସାନ ଭାଇ ପବିତ୍ର ପ୍ରଧାନ ହତ୍ୟା କରିବା ଉଦ୍ଦେଶ୍ୟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା କ୍ଷଣି ଅର୍ଦ୍ଧଦଗ୍ଧ ବିଚିତ୍ର ଘରୁ ବାହାରି ଆସି ତଳେ ପଡ଼ିଯାଇଥିଲେ। ଘରୁ ବିଚିତ୍ର ବାହାରି ଆସିବା ପରେ ଚାଳ ଛପର ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏହି ଘଟଣାରେ ସାନ ଭାଇ ପବିତ୍ର ପ୍ରଧାନଙ୍କୁ ରାଜକନିକା ଥାନା ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ତେବେ ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇକୁ ହତ୍ୟା ଉଦ୍ୟମ କରିଛି ସାନ ଭାଇ। ବଡ଼ ଭାଇ ଶୋଇଥିବା ବେଳେ ସାନ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଝାଡ଼ମାଳ ଗାଁରେ ଘଟିଛି। ଗୁରୁତର ଅବସ୍ଥାରେ ବଡ଼ ଭାଇ ବିଚିତ୍ର ପ୍ରଧାନଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଦିନ ଗୋଟାଏ ସମୟରେ ବଡ଼ ଭାଇ ବିଚିତ୍ର ପ୍ରଧାନ ଶୋଇଥିବା ବେଳେ ସାନ ଭାଇ ପବିତ୍ର ପ୍ରଧାନ ହତ୍ୟା କରିବା ଉଦ୍ଦେଶ୍ୟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ନିଆଁ ଲାଗିବା କ୍ଷଣି ଅର୍ଦ୍ଧଦଗ୍ଧ ବିଚିତ୍ର ଘରୁ ବାହାରି ଆସି ତଳେ ପଡ଼ିଯାଇଥିଲେ। ଘରୁ ବିଚିତ୍ର ବାହାରି ଆସିବା ପରେ ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ପୁରା ଘଟଣା କ'ଣ ଏବଂ ବଡ଼ ଭାଇକୁ ସାନ ଭାଇ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଛି, ବର୍ତ୍ତମାନ ବଡ଼ ଭାଇଙ୍କର ଅବସ୍ଥା କିଭଳି ରହିଛି, କ'ଣ ସୂଚନା ରହିଛି ବାବଦରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଏ ଯୋଉ ରାଜକନିକାର ଝାଡ଼ମାଳ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ତ ଝାଡ଼ମାଳ ଗାଁର ପବିତ୍ର ପ୍ରଧାନ ଏବଂ ବିଚିତ୍ର ପ୍ରଧାନଙ୍କ ମଧ୍ୟରେ ଜମିବାଡି ବିବାଦକୁ ନେଇକି ଆଗରୁ ବିବାଦ ଲାଗି ରହିଥିଲା, କିନ୍ତୁ ବହୁବାର ଭଦ୍ରଲୋକ ବସିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହେଇପାରିନଥିଲା। ଯାହାଫଳରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ତ ବିଚିତ୍ର ପ୍ରଧାନ ଯିଏ ବଡ ଭାଇ ଘରେ ଶୋଇଥିଲା ବେଳେ ଆଜି ସାନ ଭାଇ ପେଟ୍ରୋଲ ପକାଇକି ତାକୁ ନିଆଁ ଲଗେଇ ଦେଇଛି। ତ ନିଆଁ ଲଗେଇଲା ପରେ ସଙ୍ଗେ ସଙ୍ଗେ ବିଚିତ୍ର ପ୍ରଧାନ ଜଳି ଉଠିଥିଲେ ଏବଂ ଘର ବାହାରକୁ ଆସିଥିଲେ। ଘର ବାହାରକୁ ଆସିଲା ପରେ ଗୋଟେ ଜାଗାରେ ପଡି ଯାଇଥିଲେ। ତ ସଙ୍ଗେ ସଙ୍ଗେ ଗାଁ ଲୋକମାନେ ତାଙ୍କୁ ଉଦ୍ଧାର କରିକି ସଙ୍ଗେ ସଙ୍ଗେ ରାଜକନିକା ମେଡିକାଲକୁ ନେଇଥିଲେ। ତ ମେଡିକାଲରେ ଯାହା ଡକ୍ଟର କହିବା କଥା, ତାଙ୍କର 60% ଶରୀର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତ ରାଜକନିକାରେ ପ୍ରାଥମିକ ଚିକିତ୍ସା କରିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଛି।
ବନମାଳୀ, ଗାଁ ଲୋକେ କ'ଣ କହୁଛନ୍ତି? ସ୍ଥାନୀୟ ଲୋକେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କ'ଣ କହୁଛନ୍ତି? କେବଳ ଏଇ ଜମିବାଡ଼ି ବିବାଦ ଥିଲା ଯୋଉଟାକି ଉଗ୍ର ରୂପ ନେଲା ଏବଂ ସାନ ଭାଇ ବଡ଼ ଭାଇର ଜୀବନ ନେବା ପାଇଁ ଉଦ୍ୟମ କଲା, ନା ଆଉ କିଛି କାରଣ ରହିଛି?
ନାଇଁ, ନିଶ୍ଚିତ ଭାବରେ ଏଇ ଗୋଟିଏ କାରଣ ରହିଛି। ଜମିବାଡି ବିବାଦକୁ ନେଇକି ଏ ଯୋଉ ଘଟଣାଟି ଘଟିଛି, ମୁଖ୍ୟ କାରଣ ରହୁଛି କି ଜମିବାଡି ବିବାଦ। ତାଙ୍କର ଯଦି କହିବା ପୂର୍ବରୁ ଯାହାକି ଗାଁ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏ ଜମିବାଡି ବିବାଦକୁ ନେଇକି ବହୁତ ଦିନ ହେଇଗଲାଣି, ଦୀର୍ଘ 2 ବର୍ଷ ହେଲାଣି ତାଙ୍କ ଉଭୟଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ତ ଆଜି ଯେତେବେଳେ ବଡ ଭାଇ ଶୋଇଥିଲା, ତ ତାର ସୁଯୋଗ ନେଇକି ଏ ଗୋଟେ କାଣ୍ଡ ଭିଆଇଛି ସାନ ଭାଇ। ତ ବର୍ତ୍ତମାନ ବଡ ଭାଇର ଅବସ୍ଥା ଗୁରୁତର ରହିଛି। କିନ୍ତୁ ଏ ଘଟଣା ପରେ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ
ବନମାଳୀ, ଘରେ ଆଉ କିଏ ପରିବାର ସଦସ୍ୟ ରହିଥିଲେ କି ସେଇ ସମୟରେ?
ନିଶ୍ଚିତ ଭାବରେ ପରିବାର ସଦସ୍ୟ ରହିଥିଲେ। ଯେତେବେଳେ ବଡ ଭାଇ ଦେହରେ ଯେତେବେଳେ ଅଗ୍ନି ସଂଯୋଗ ହେଇଥିଲା, ତ ସଙ୍ଗେ ସଙ୍ଗେ ସେ ଯୋଉ ଘରଟି ରହିଛି, ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ତ ତାଙ୍କୁ ସଙ୍ଗେ ସଙ୍ଗେ ବର୍ତ୍ତମାନ ସଙ୍ଗେ ସଙ୍ଗେ ଯେତେବେଳେ ଘର ଲୋକମାନେ ଦେଖିଥିଲେ, ଏଭଳି ଅବସ୍ଥା ଦେଖିଥିଲେ, ସମସ୍ତେ ବାହାରକୁ ପଳେଇ ଆସିଥିଲେ। ଯେତେବେଳେ ଘରଟି ଜଳି ଉଠିଥିଲା, ତ ସଙ୍ଗେ ସଙ୍ଗେ ଗାଁ ଲୋକମାନେ ବିଭିନ୍ନ ସ୍ଥାନରୁ ପାଣି ଆଣିକି ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। କିନ୍ତୁ ବର୍ତ୍ତମାନ ବଡ ଭାଇର ଅବସ୍ଥା ଗୁରୁତର ରହିଛି। କିନ୍ତୁ ସାନ ଭାଇ ଯୋଉ କାଣ୍ଡଟି ଭିଆଇଥିଲା, ବର୍ତ୍ତମାନ ରାଜକନିକା ପୋଲିସ ଥାନାରେ ଅଟକ ରଖିକି ତାକୁ ପଚରା ଉଚରା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କ ସୂଚନା ପାଇଁ। ବନମାଳୀ ସାହୁ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏହି ଅଭାବନୀୟ ଖବର ଆସୁଛି। ଜମିବାଡ଼ି ବିବାଦକୁ ନେଇ ଝଗଡ଼ା ଲାଗି ରହିଥିଲା ଏବଂ ସାନ ଭାଇ ସେହି ବିବାଦରେ ଅଧିକ ଉଗ୍ର ହୋଇ ବଡ଼ ଭାଇକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଛି, ପେଟ୍ରୋଲ ଢାଳି ହତ୍ୟା କରିବା ପାଇଁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଜମିବାଡ଼ି ବିବାଦକୁ ନେଇ ଉଗ୍ର ରୂପ ବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ରାଜକନିକାରେ ଏହି ଘଟଣା ସାମ୍ନାକୁ ଆସିଛି। ସାନ ଭାଇ ଉଗ୍ର ରୂପ ନେଇଛି ଜମିବାଡ଼ି ବିବାଦ। ସାନ ଭାଇ ବଡ଼ ଭାଇକୁ ପେଟ୍ରୋଲ ଢାଳି ହତ୍ୟା କରିବାକୁ ଉଦ୍ୟମ କରିଛି ଏବଂ ଏହି ସମୟରେ ଘରେ ମଧ୍ୟ ନିଆଁ ଲାଗିଯାଇଛି। ସମ୍ପୂର୍ଣ୍ଣ ଘରେ ନିଆଁ ଲାଗିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।